ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ପିସ୍ କେଡ଼େ କେଡ଼େ ହେଇଛି, ଚାଖିଣ୍ଡିକିଏ ପିସ୍।
ତାଠୁ ଆହୁରି।
ଏଇନେ କାଢ଼ିକି ଦେଖିବା ଆ ଭିତରେ କ'ଣ ଅଛି, କୋ ବକ୍ସ ଭିତରେ କୋଉ ଭଳିଆ ଖଜାନା ଅଛି। ଓ।
ମସ୍ତ ଅଛି ନା?
ପଇସା ବସୁଲ। ଖାଇ ଟେଷ୍ଟ କରି
ନ ଖାଉଣ, ପଇସା ବସୁଲ ହେଇଗଲା।
ଦେଖିଲେ ତ ପଇସା ବସୁଲ ହେଇଯାଉଛି।
ଲୋ, ମୋ ପିଲାର ପାଟି ପଡ଼ିଗଲା ଲୋ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟା ସ୍ନାକ୍ସ ପାଇଁ ବୋଲିକି ମୁଁ ବନଉଛି, ସ୍ପ୍ରିଙ୍ଗ ରୋଲ୍ ବନଉଛି। ସ୍ପ୍ରିଙ୍ଗ ରୋଲ୍ ପାଇଁ ବୋଲିକି ନେଇଛି ଆମର କ୍ୟାବେଜ୍ ନେଇଛି, ବନ୍ଧାକୋବି ଆମର ଅଛି, ପନିର ନେଇଛି, କ୍ୟାପ୍ସିକମ୍, ଅନିଅନ୍ ନେଇଛି। ୟାକୁ ସ୍ପ୍ରିଙ୍ଗ ରୋଲ୍ର ବେଟର୍ ବନାଇବା ପାଇଁ ବୋଲି। ତ ବ୍ୟାଟର୍ଟା କେଉଁ ଭଳିଆ କରିବା, ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା।
କୋଉ ଅଏଲ୍ ଏଇଟା?
ଏଇଟା ଫ୍ରିଡ଼ମ୍ ଅଏଲ୍ ଆମର। ନା ନା, କେବେଜ ନାହିଁ, ଅନିଅନ୍।
ଅନିଅନ୍। ଓ, ଛିଟକା ପଡ଼ିଲା।
ସ୍ପ୍ରିଙ୍ଗ ରୋଲ୍ର ଟେଷ୍ଟ ଲାଗିବ। ଇଶାନୀ ଉପରେ ତେଲ ଛିଟକା ପଡ଼ିଗଲା। ଦେଖୁଛୁ କି ଭଲସେ?
ହଁ।
ପୁରା ପିଆଜଟା ଟିକେ ନାଲି ହେବାକୁ ଦେବା। କୋବିଟା ପକେଇଦେବା, ବନ୍ଧାକୋବିଟା। ଓକେ।
କେତେ ପନିର ଲୋ, ଖାଇବାକୁ ଇଚ୍ଛା ହେଲାଣି ମତେ।
ଗୋଟେ ଖାଇଦେବୁ କି?
ଦଉନି।
ସାଙ୍ଗମାନେ, କହୁଛି ମୋତେ ଗୋଟେ ପନିର ଖାଇବା।
ନା ନା, ଏଇଟା ଖାଇବି, ଏଇଟା ଭଲ ମିଠା।
ପନିରଟା ମିଠା ଲାଗେ କି? ବାଜିଗଲା ନା? ଆଉ
ଟିକେ ଖଟାଳିଆ ହେଇଯାଇଛି।
ଟିକେ ଖଟା ରହିବ ନା, ସାଙ୍ଗେ ସାଙ୍ଗେ କ'ଣ ବନେଇବ ନା, ଭଲ ଲାଗିବ? ଭାଙ୍ଗିଯିବ ଟିକେ ନା, ଆଉ ଖଟା ନ ରହିଲା ଭଲ ଲାଗିବନି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ପିସ୍ କେଡ଼େ କେଡ଼େ ହେଇଛି, ଚାଖିଣ୍ଡିକିଏ ପିସ୍।
ତାଠୁ ଆହୁରି।
ଏଇନେ କାଢ଼ିକି ଦେଖିବା ଆ ଭିତରେ କ'ଣ ଅଛି, କୋ ବକ୍ସ ଭିତରେ କୋଉ ଭଳିଆ ଖଜାନା ଅଛି। ଓ।
ମସ୍ତ ଅଛି ନା?
ପଇସା ବସୁଲ। ଖାଇ ଟେଷ୍ଟ କରି
ନ ଖାଉଣ, ପଇସା ବସୁଲ ହେଇଗଲା।
ଦେଖିଲେ ତ ପଇସା ବସୁଲ ହେଇଯାଉଛି।
ଲୋ, ମୋ ପିଲାର ପାଟି ପଡ଼ିଗଲା ଲୋ। ସାଙ୍ଗମାନେ ଦେଖନ୍ତୁ, ଆମର ବନ୍ଧା ପଡ଼ିକିରି ବନ୍ଧାଟା ବି ଟିକେ ହେଇ ଆସିଲାଣି। ତାପରେ ଆମେ ପକେଇଦେବା କ୍ୟାପ୍ସିକମ୍କୁ, ପନିର ବି ପକେଇଦେବା। ହେ, ଏଟା ରହିଯାଇଛି ବଡ଼ଟି, ଆକୁ କାଟିବାକୁ ପଡ଼ିବ।
ସାଙ୍ଗମାନେ, ଏବେ ମାମା ଟମାଟୋ ସସ୍ ପକେଇବ। ଏ ତଳେଟା ହାଇ କରିଦେଲା ମାମା। ହାଇ କରିକି ଟମାଟୋ ସସ୍ ଆପଣମାନେ ପକେଇବେ।
ହାଇ କରିଦେଲି, ହେଲୋ କରିଦେଲି, ବଢ଼ିଆ ଲାଗୁଛି।
ଏବେ ମାମା ତାର ଦାଉ ବନେଇବ।
କ'ଣ?
ଦାଉ, ଦାଉ।
ଦାଉ।
ଦାଉ। ଏଇଟା ତାମିଲି ନା ଇଂଲିଶ ନା କ'ଣ ଲୋ?
ଇଂଲିଶ।
କହୁଛି ନା କ'ଣ, ଏତିକି ଟିକେ ବି ୱେଷ୍ଟ ହେବାକୁ ଦବନି। ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
କହିଲି।
ଲୁଣ କାହାକୁ ବାହା ହେଲା ପରେ ଦବା ଚୁମା ଚୁମି ଗୁଣ।
ହଁ, ଏ କି ଭାଷା ଦେବୀ ଧରିକି ଯେ ହେ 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 ଛଡ଼େଇ ଦିଏ।
ଏଇଟା ସ୍ୱାଦ ଅନୁସାରେ ତେଲ ପଡ଼ିବ। ଏବେ ଗୋଟେ ଫୁଲ ଗ୍ଲାସଟେ ପାଣି ପଡ଼ିବ। ମୁଁ ଜାଣିନି ପଡ଼ିବ କି ନାହିଁ।
ୟାକୁ ଆମେ ଯେମିତିକି ଆମେ ରୁଟି ଅଟା କରୁଛେ, ସେଇଭଳିଆ ଚକଟି ଦେବା ତେଲ ଟିକେ ପକେଇ।
ମାନେ ଦେଖନ୍ତୁ, ମାମା ତାର ତାଓଟା ବନେଇଦେଲା।
ପ୍ରସ୍ତୁତ କରିକିରି ତାକୁ ରୁଟି କରିବା ପାଇଁ ବୋଲି ଛୋଟିଆ ଛୋଟିଆ ଗୋଳା ବି କରିସାରିଲେଣି।
ଦେଖନ୍ତୁ, 12ଟା ହେଲା। ଆମେ ଚାରି ଜଣ ଫ୍ୟାମିଲିକୁ ଥ୍ରୀ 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 ପିସ୍ ଆମେ ଖାଇବୁ।
ଥ୍ରୀ ଥ୍ରୀ ଖାଇବ। ଆକୁ ଏବେ ଆମେ ଖାଲି କରିଦେବା।
ତ ହାତ ତାତିଲାନି ଗଲା।
ଥଣ୍ଡା ହେଇଗଲାଣି।
ତେଲ ପଡ଼ିଲା, ରିଫାଇନ୍ ତେଲ। ଦେଖନ୍ତୁ, ହେଲା। ଏଇଟା କ'ଣ ପାଇଁ ପ୍ରସ୍ତୁତ ହେଉଛି ମାମା?
ଏଇଟା ମୁଁ ସାଙ୍ଗମାନଙ୍କୁ କହିସାରିଛି, ସ୍ପ୍ରିଙ୍ଗ ରୋଲ୍ କରାହେଉଛି।
ସ୍ପ୍ରିଙ୍ଗ ରୋଲ୍ ଆଜି ଗୋଟେ ନୂଆ ପ୍ରକାର ଜିନିଷ ହେବ ସ୍ପ୍ରିଙ୍ଗ ରୋଲ୍।
ଭାଇ ଆସିନଥିଲା।
ଆଉ ସ୍ପ୍ରିଙ୍ଗ ରୋଲ୍ ପାଇଁ ଇଏ ହେଇଯାଇଛି ପୁରା।
ବେଟର ପ୍ରସ୍ତୁତ ହେଇଯାଇଛି। ଏଇଟା ଡାଉଟା ଚାଲିଛି।
ସାଙ୍ଗମାନେ, ଭାଇ ଦେଖିନି।
ଏଇଠି ଅଛି। ବଢ଼ିଆ ଦେଖାଯାଉଛି।
ଚୁଟି ଉପୁଡ଼ି।
ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମର ଏଇଟା ତିଆରି ହେଇଗଲା। ତାପରେ ଆ ଦେହରେ ପୁର ପକାହେଉଛି। ଯେତିକି ପରିମାଣର ପୁର ପକାହେବ, ଏବେ ଦେଖିଦିଅନ୍ତୁ, ଏତିକି ପୁର ଦିଆହେଲା। ତାପରେ ଏବେ ବନେଇବାରେ ଦେଖନ୍ତୁ କେଉଁ ଷ୍ଟାଇଲରେ ମାମା ବନଉଛି।
ରୋଲ
ଗୋଟେ ନୂଆ ଷ୍ଟାଇଲ୍, ପେଟିସ୍ ଭଳିଆ ତ ମାମା ବନଉଛି। ଏଇଟା ପ୍ରକୃତରେ ପେଟିସ୍ କୁହନ୍ତିନି, ଏଇଟାକୁ ସ୍ପ୍ରିଙ୍ଗ ରୋଲ୍ ହିଁ କୁହନ୍ତି ନା?
ପେଟିସଟା ଅଲଗା।
ଅଲଗା ଲୋକ ମାନେ କେତେ ଲୋକ ଅଛନ୍ତି ଏଗୁଡ଼ାକୁ ହଁ।
ଜାଣିନାହାନ୍ତି। ପେଟିସ୍ କହିଦେଉଛନ୍ତି, କିନ୍ତୁ ଏକୁ କୁହନ୍ତି ସ୍ପ୍ରିଙ୍ଗ ରୋଲ୍।
ଇଏ
ମୁଁ ଏଇଥିରେ ଯେତିକି ପୁରଟା ଦେଇଛି, ଗୋଟେ ଦୋକାନ ମାନଙ୍କରେ ଗୋଟେ ଦେବେ, କିନ୍ତୁ ମୁଁ ଏଥିରେ ଆମେ ନିଜେ ଘରେ ଖାଇବା ପାଇଁ ବି ଡବଲ ପୁର ଦେଇଦେଇଛି।
वाह वाह वाह, मेरा मम्मी कमाल कर लिया रे।
ପାଣି ହେତୁ ଟିକେ ଟିକେ ଛାଡ଼ିଗଲା।
ଏମିତି ଖୋଲିଲା ଭଳିଆ ରହିଛି।
ଏମିତି ଖୋଲିଲା ଭଳିଆ ରହିଛି। ଆଉ ଏବେ ଯୋଉଟା କରାହେଉଛି, ସେଗୁଡ଼ା ଖୋଲିଲା ପରେ ଆମେ ଜାଣିଲା ଯେ ଏ ଜଏଣ୍ଟ ଗୁଡ଼ା ଆଗରେ ଟିକେ ପାଣି ଲଗେଇଦେଲେ ଏଇଟା ଅଠା ହେଇକି ରହିବ, ଆଉ ଖୋଲିବନି।
ଏଗୁଡ଼ାକୁ ନାଇଁ, ଏଇଟା ଫାଷ୍ଟ
ଅଳ୍ପ ଅଳ୍ପ ପାଣି।
ଏଇ ଆଙ୍ଗୁଠି ଟୋପାରେ।
ମାନେ ଏମିତି ଏମିତି।
ପୁରା ଅଠା ଯୋଉ ମଇଦାଟା ଅଠା ଆଉ।
ଆପଣ ମାନେ ପୁରା ପାଣିରେ ନେଇକି ଉଜାଡ଼ି ଦେବେନି।
ହଁ, ଆପଣ ସାଙ୍ଗ।
ତୁ ତ ଗୋଟେ ଆଇନଷ୍ଟାଇନ ଝିଅ। ଆଉ ସାଙ୍ଗମାନେ କିଛି ତ ଜାଣିପାରିବେନି, ଆଉ ତୁ ସବୁ ଜାଣିଛୁ। ସାଙ୍ଗମାନେ, ଏତିକି ଆମର ଛଣା ସରିଛି, ଆହୁରି ପଡ଼ିଛି ସେଇଠି, ମିନିମମ୍ ତିନିଟା ପଡ଼ିଛି। ଆଉ ଏଇଠି ମିନିମମ୍ ହେଇଛି 15ଟା ଖଣ୍ଡେ ହେଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କୁହନ୍ତୁ।
15ଟା?
ନାଇଁ, 15 ନାଇଁ, ଏଥିରେ ନଅଟା ଅଛି, ନଅଟା ସେ ତିନି 12ଟା।
ନଅଟା। 12ଟା। ଆଉ ଏଇଟା ଗୋଟେ ଗୋଟେ ପିସ୍ ବାହାରେ ବିକା ହେଉଛି 20 ଟଙ୍କା ଲେଖା।
ଏଇଥିରେ ଅଛି ନଅଟା।
ଆମେ କେତେ ଟଙ୍କାରେ କରୁଛେ? 100 ଟଙ୍କାରେ।
250।
100 ଟଙ୍କା ଇନଭେଷ୍ଟ କଲୁକୁ ଏଇଟା 250 ଟଙ୍କା ଯେମିତି ହେଲେ ହେଇଥାନ୍ତା। 12 ଦୁଣେ 24, 240 ଟଙ୍କା। ବେଶୀ ବେଶୀ ଏଥିରେ ପୁର ଦିଆହେଇଛି ନା, ପନିର ବି ବେଶୀ ଏକ୍ସେସ୍ ପଡ଼ିଯାଇଛି ଏଥିରେ। ସେମାନେ ଖାଲି
ସାଙ୍ଗମାନେ, ଦେଖନ୍ତୁ କେମିତି ଲେଖା ହେଉଛି, କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବଢ଼ା ବଢ଼ି ଚାଲିଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ପିସ୍ କେଡ଼େ କେଡ଼େ ହେଇଛି, ଚାଖିଣ୍ଡିକିଏ ପିସ୍।
ତାଠୁ ଆହୁରି।
ଏଇନେ କାଢ଼ିକି ଦେଖିବା ଆ ଭିତରେ କ'ଣ ଅଛି, କୋଉ ବକ୍ସ ଭିତରେ କୋଉ ଭଳିଆ ଖଜାନା ଅଛି। ଓ।
ମସ୍ତ ଅଛି ନା?
ପଇସା ବସୁଲ। ଖାଇ ଟେଷ୍ଟ କରି
ନ ଖାଉଣୁ ପଇସା ବସୁଲ ହେଇଗଲା।
ଦେଖିଲେ ତ ପଇସା ବସୁଲ ହେଇଯାଉଛି।
ଲୋ, ମୋ ପିଲାର ପାଟି ପଡ଼ିଗଲା ଲୋ। କେମିତି ଲାଗୁଛି?
ପାଟି ପଡ଼ିଗଲା, ଆଉ ମୁଁ କିଛି କହିବିନି, ଭାଇ କହ।
ଏବେ ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ତ ଅଧିକ।
ବ୍ୟୁଟିଫୁଲେଷ୍ଟ, ବ୍ୟୁଟିଫୁଲ, ବ୍ୟୁଟିଫୁଲି, ବ୍ୟୁଟିଫୁଲେଷ୍ଟ।
କହିବାକୁ ଯାଉଥିଲି, ଇଏ କହିଦେଲା।
କ'ଣ କହିବାକୁ ଯାଉଥିଲୁ କହ।
ବ୍ୟୁଟିଫୁଲି।
ବ୍ୟୁଟିଫୁଲି ଈଶାନୀ ଫୁଲି ନା?
ବ୍ୟୁଟିଫୁଲେଷ୍ଟ ମାନେ ଉପର ଲେଭଲ, ଟପ୍ ଲେଭଲରେ ଜିନିଷ ହେଇଛି। 20 ଟଙ୍କା କ'ଣ, 50 ଟଙ୍କାରେ ବିକିଲେ ବି ଏଇଟା ସମସ୍ତେ ନେବେ। ପନିର ପୁରା ଭର ଭର ହେଇକି ଅଛି।
ଓହୋ, ଏଇଟା ଯେତେ ଥର ଖାଉଛି ଖାଲି ପାଟି ପଡ଼ୁଛି। ଟିକେ ରହିଯା ମାମା, ଥଣ୍ଡା ହେଇଯାଉ।
ବୋବାଲ ହେଇଛି।
ମାନିବାକୁ ପଡ଼ିବ ମାମାଙ୍କୁ ସଲାମ। କ'ଣ ହାତ କିଲୋ I ତ ହାତକୁ କୋଉଥିରେ ହାତ ବନେଇଥିଲା କେଜାଣି?
ଛାଞ୍ଚ, ଛାଞ୍ଚ।
ଛାଞ୍ଚ?
ହଁ।
ଛାଞ୍ଚ ନାହିଁ। ଭଲ।
ଖାଇକିରି ଖାଇବେ, ଖାଇକିରି ଆମର ପ୍ରୋସେସରେ କରିବେ, ଖାଇକି କହିବେ ଯେ ଆକ୍ଚୁଆଲି ଆମର ଜିନିଷ ଗୁଡ଼ା ଟେଷ୍ଟ ନା ଟେଷ୍ଟ ନାହିଁ।
ଏବେ ମାମା ଖାଇବ। ଦୋକାନ ମାମା ଏଇନେ ପଳେଇ ଆଇଲା ତାର ଧରିକି ପେଟିସ୍। ମାମା ଏଇନେ ଗୋଟେ ଅଲଗା ଷ୍ଟାଇଲରେ ଧରିକି
Spring roll, not patties. This is spring roll.
Spring roll. ଓ, ପୁରା ଏକାଥରେ ରେଷ୍ଟୁରାଣ୍ଟ ସାଇଡ୍ କାଟିଲା। ନଙ୍ଗା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି।
ଲାଗୁଛି ବାସ୍ନାଟା ବି। ପନିର ସାଙ୍ଗରେ କ୍ୟାପ୍ସିକମ୍, ତାର ବା କମ୍ବିନେସନଟା ତାର ପୁରା ଜମି ଯାଉଛି। ମାନେ ପେଟ ପୁରିଗଲାଣି ଅଲରେଡ଼ି। ଆଉ ମୁଁ ଭୟ ଲାଗୁଛି ଯେ ଗରମକୁ ଖାଇବାକୁ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन सा हो रहा है।
ଦେଖି ପାଠ ପଢୁଥିବ।
ହଁ।
କେମିତି ଲାଗୁଛି?
କାହିଁ କହିବି?
କହିବୁନୁ?
Beautiful, wonderful, super.
Beautifully.
ସତରେ ସାଙ୍ଗମାନେ, ବଢ଼ିଆ ହେଇଛି। ଆମେ ଏମିତି ବଢ଼େଇ ଚଢ଼େଇ କହୁନୁ ସାଙ୍ଗମାନେ, ଆପଣଙ୍କୁ କୌଣସି ଜିନିଷ ଆମେ ବଢ଼େଇ ଚଢ଼େଇ କହୁନୁ, ଯାହା କହୁଛୁ ରିଏଲରେ କହୁଛୁ। ଆଉ ବୋବାଲ ଟେଷ୍ଟ ହେଇଥିଲା, ଯାହା କହୁଛନ୍ତି କୁହନ୍ତୁ।
କ୍ୟାପ୍ସିକମ୍ଟା ବଢ଼ିଆ ଲାଗୁଛି।
ମତେ ଏମିତି ଲାଗିଲା ମୁଁ ଦିଲଟା ପୁରା।
ଗରମ ଅଛି।
ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବାବାଙ୍କୁ ଦିଆନି। ବାବାଙ୍କୁ ଦିଆ ସରିଲାଣି। ବାବା ଦୋକାନରେ ଅଛନ୍ତି ତ ସେଥିପାଇଁ ତାଙ୍କୁ ଟିଫିନ୍ ଦ୍ୱାରା ଦିଆହେଇଯାଇଛି। ଆମେ ଘରେ ଅଛୁ ଏନେ, ସେଥିପାଇଁ ଆମେ ଏନେ ଖାଉଛୁ ଏଇଠି। ବାବାଙ୍କୁ ଦିଆ ସରିଲାଣି।
ତାଙ୍କୁ ଦିଆ ସରୁଛି, ତାଙ୍କେ ଖାଇଲା ପରେ କାହ୍ନା ଆସୁଛି ଏପଟେ।
ପ୍ରକୃତିରେ
କାହ୍ନା ଟିକେ ଅପେକ୍ଷା କରୁଛି ଦୋକାନରେ।
ऐसा लग रहा पूरा दिल टा गार्डन गार्डन हो गया।
ଦିଲ ଗାର୍ଡେନ ଗାର୍ଡେନ।
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ଦିଲଟା ଗାର୍ଡେନ ଗାର୍ଡେନ ହେଇଗଲା ନା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ କମେଣ୍ଟ ବି।
ଇଶାନ ହଁ, ସବୁ ସାଙ୍ଗମାନେ କରିବେ। ଆଉ ରହୁଛି ସାଙ୍ଗମାନେ, ବାଏ ବାଏ।